ବିଜେଡିରେ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ। ମାର୍ଗଶିର ମାସରେ ନବୀନ ହେଲେ ଲକ୍ଷ୍ମୀ ଛଡ଼ା, ପଡ଼ିଲା ଅଭିଶାପ ସାବ୍ୟସ୍ତ ହେଲେ ମିଛେଇ ପରଦେଶୀ। ନବରାତ୍ରିରେ ଆରମ୍ଭ, ମାର୍ଗଶିରରେ ଶେଷ। ସତ ହେଲା ଶ୍ରୀମୟୀଙ୍କ ଭବିଷ୍ୟବାଣୀ। ତୃତୀୟ ସ୍ଥାନରେ ବିଜେଡି, ଲକ୍ଷ୍ମୀ ଛଡ଼ା ହେଲେ ନବୀନ। ନାରୀଙ୍କ ଅପମାନ ପାଇଁ ଯେଉଁଠି ପ୍ରଭୁ ଜଗନ୍ନାଥଙ୍କୁ ମିଳିନଥିଲା ତ୍ରାହି, ସେଠି କିପରି ମୁକ୍ତି ପାଇବେ ଦାନବ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ। ନୂଆପଡ଼ା ଉପନିର୍ବାଚନରେ ବିଜେଡି ଶୋଚନୀୟ ପରାଜୟକୁ ନେଇ ଦଳ ଭିତରେ ଦେଖା ଦେଇଥିବା ତୀବ୍ର ଅସନ୍ତୋଷ ମଧ୍ୟରେ ଗତକାଲି ଦଳୀୟ ନେତା ଓ ନେତୃତ୍ୱଙ୍କୁ ଖୋଲାଖୋଲି କଟାକ୍ଷ କରିଛନ୍ତି ଶ୍ରୀମୟୀ ମିଶ୍ର। ସେ କହିଛନ୍ତି, ନବରାତ୍ରିରେ ଆରମ୍ଭ ହୋଇଥିଲା, ମାର୍ଗଶିରରେ ଲକ୍ଷ୍ମୀ ଛାଡ଼ିଗଲେ। ନବରାତ୍ରିରେ ଯେଉଁ ମହିଳା ତାଙ୍କୁ ବ୍ୟକ୍ତିଗତ ଭାବେ ଅପମାନିତ କରିବା ପାଇଁ ପ୍ରୟାସ କରିଥିଲେ, ତାଙ୍କୁ ଗତକାଲି ନୂଆପଡ଼ାବାସୀ ମିଛେଇ ପରଦେଶୀ କହି ଉଚିତ ଜବାବ ଦେଇଛନ୍ତି। ବିଳମ୍ବରେ ହେଉ ପଛେ ନିୟତି ତାଙ୍କର ବିଚାର କଲା, ଆଉ ଶେଷ ପର୍ଯ୍ୟନ୍ତ ନିଜର ମାମୁଁ ଘର କହି ଡ୍ରାମା କଲେ। ବୋଧେ ନିର୍ବାଚନ ପୂର୍ବରୁ କାଳ୍ପନିକ ମାମୁଁ ଦହି ଖୁଆଇ ଆଶୀର୍ବାଦ ଦେଇନଥିଲେ। ଯିଏ ଗୋଟିଏ ନିର୍ବାଚନ ମଣ୍ଡଳୀର ମହିଳାମାନଙ୍କୁ ସଂଗଠିତ କରିପାରିଲେ ନାହିଁ, ସେ ପୁଣି ରାଜ୍ୟ ସଭାନେତ୍ରୀ। ଜଗତେ କେବଳ ଜଣେ ହସିବେ ବୋଲି କହିଛନ୍ତି ଶ୍ରୀମୟୀ। ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁ ପ୍ରାର୍ଥୀ ନିଜ ନିର୍ବାଚନ ମଣ୍ଡଳୀରେ 30,000ରୁ ଅଧିକ ଭୋଟରେ ହାରିଛନ୍ତି, ସେ କିପରି ଅନ୍ୟ ନିର୍ବାଚନ ମଣ୍ଡଳୀରେ ଜିତିବେ ବୋଲି ଭାବିଲେ ନବୀନ ବାବୁ। ଏହାଛଡ଼ା ନୂଆପଡ଼ା ବାଇ ଇଲେକ୍ସନରେ ଅଧିକ ସଂଖ୍ୟକ ମହିଳା ଭୋଟର ରହିଥିଲେ। ସେମାନେ କେବେ ବି ମହିଳାଙ୍କୁ ଅପମାନିତ କରୁଥିବା ପ୍ରାର୍ଥୀଙ୍କୁ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ଶ୍ରୀମୟୀ ମିଶ୍ର। ତେବେ ଗତ କିଛି ମାସ ଧରି ଶ୍ରୀମୟୀ ନିୟମିତ ଭାବେ ବିଜେଡିକୁ ଟାର୍ଗେଟ କରୁଥିବା ବେଳେ ନୂଆପଡ଼ାରେ ବିଜେଡିର ପରାଜୟ, ଆଗକୁ କ'ଣ ହେବ ବିଜେଡି ଭବିଷ୍ୟତ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।